ଜୟ ଜଗନ୍ନାଥ। ବୈଶାଖ ମାସରେ କେଉଁ କାମ କଲେ ସବୁ ପାପରୁ ମୁକ୍ତି ମିଳିଥାଏ ଏବଂ ଯେଉଁମାନେ ଆପଣଙ୍କର ବଂଶଜ ଯେଉଁମାନେ ମରିଯାଇଛନ୍ତି, ତାଙ୍କର ମଧ୍ୟ ପାପ କ୍ଷୟ ହୋଇଥାଏ। ଏହି ମାସରେ କ'ଣ କରିବେ ଏବଂ କ'ଣ ସବୁ କାମ କରିବେ ନାହିଁ, ବୈଶାଖ ମାସରେ ସ୍ନାନ ଦାନ ମହତ୍ଵ କ'ଣ, ଆଜିର ଭିଡ଼ିଓରେ ଜାଣିବା ଏବଂ ଭଗବାନ ବିଷ୍ଣୁଙ୍କୁ ଏହି ମାସରେ କିପରି ପୂଜା କରିବେ ସେ ବିଷୟରେ ମଧ୍ୟ ଜାଣିବା। ସ୍କନ୍ଦ ପୁରାଣରେ ବୈଶାଖ ମାସକୁ ସବୁ ମାସର ସର୍ବୋତ୍ତମ ମାସ ବୋଲି କୁହାଯାଇଛି। ପୁରାଣରେ କୁହାଯାଇଛି ଯେ ଜଣେ ବ୍ୟକ୍ତି ଯିଏ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରେ ଏବଂ ଏହି ମାସରେ ଉପବାସ ପାଳନ କରେ, ସେ କଦାପି ଗରିବ ହୋଇନଥାଏ ଏବଂ ଭଗବାନଙ୍କ କୃପା ପ୍ରାପ୍ତ ହୋଇଥାଏ। ଯେଉଁମାନେ ବୈଶାଖ ମାସ ବ୍ରତ ପାଳନ କରନ୍ତି, ତାଙ୍କର ସମସ୍ତ ପ୍ରକାର ଦୁଃଖ କଷ୍ଟରୁ ମୁକ୍ତି ମିଳିଥାଏ ସେମାନଙ୍କୁ, କାରଣ ଏହି ମାସର ଦେବତା ହେଉଛନ୍ତି ସ୍ୱୟଂ ନାରାୟଣ। ନାରାୟଣଙ୍କୁ ବୈଶାଖ ମାସ ବହୁତ ପ୍ରିୟ। ସ୍କନ୍ଦ ପୁରାଣରେ କୁହାଯାଇଛି ଯେ ବୈଶାଖ ମାସରେ ସ୍ନାନ କରିବା, ଦାନ ଏବଂ ଭଗବାନ ବିଷ୍ଣୁଙ୍କ ଉପାସନା କରିବା ଏବଂ ଉପବାସ ରହିବା ଦ୍ୱାରା ଜଣା ଅଜଣାରେ ଯେଉଁ ସବୁ ପାପ ହୋଇଥାଏ, ତାହା ନଷ୍ଟ ହୋଇଥାଏ। ବୈଶାଖ ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ ପୂଜାର ଫଳ ବହୁ ଗୁଣରେ ମିଳିଥାଏ। ବୈଶାଖ ମାସ ହେଉଛି ଧର୍ମ ମାସ। ଏହି ମାସରେ ସ୍ନାନ ଓ ଜଳଦାନର ବିଶେଷ ମହତ୍ଵ ରହିଛି। ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣରେ ବୈଶାଖ ମାସକୁ ବହୁତ ବିଶେଷ ମାସ କୁହାଯାଇଛି ଏବଂ ଏହି ଗ୍ରନ୍ଥ ଗୁଡ଼ିକରେ କୁହାଯାଇଛି ଯେ ବୈଶାଖ ମାସରେ ସୂର୍ଯ୍ୟୋଦୟ ପୂର୍ବରୁ ଗାଧୋଇବେ ଏବଂ ଜଳଦାନ କରିବେ। ତୀର୍ଥରେ, ଗଙ୍ଗାରେ, ପ୍ରୟାଗରେ ସ୍ନାନ କରିବେ। ପ୍ରୟାଗରେ ସ୍ନାନ କଲେ ବା ଗଙ୍ଗାରେ ସ୍ନାନ କଲେ ଦୁଃଖ କଷ୍ଟ ସବୁ ନଷ୍ଟ ହୋଇଥାଏ। ସ୍କନ୍ଦ ପୁରାଣରେ ଉଲ୍ଲେଖ କରାଯାଇଛି ଯେ ମହିରଥ ନାମକ ଜଣେ ରାଜା କେବଳ ବୈଶାଖ ସ୍ନାନ ଦ୍ୱାରା ତାଙ୍କର ସମସ୍ତ ପାପ ନଷ୍ଟ ହୋଇଥିଲା ଓ ସେ ବୈକୁଣ୍ଠରେ ସ୍ଥାନ ପାଇଥିଲେ। ଯଦି ଆପଣମାନେ ଗଙ୍ଗା ସ୍ନାନ କରୁଛନ୍ତି ତ ବହୁତ ଶୁଭ ଫଳ ମିଳିଥାଏ। ଯଦି ତୀର୍ଥ ସ୍ଥାନକୁ ଯାଇପାରୁନାହାନ୍ତି, ତାହେଲେ ଗାଧୋଇବା ପାଣିରେ ଗଙ୍ଗା ଜଳ ଓ ତିଲ ମିଶାଇ ଗାଧୋଇବେ। ଗାଧୋଇବା ସମୟରେ ସବୁ ତୀର୍ଥ ନଦୀକୁ ସ୍ମରଣ କରି ଗାଧାନ୍ତୁ, କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ବୈଶାଖ ମାସରେ ସୁଶୀଳା ଲୋକଙ୍କୁ ଜଳ ଦେବା, ଗଙ୍ଗାରେ ସ୍ନାନ କରିବାର ଫଳ ପ୍ରାପ୍ତ ହୋଇଥାଏ। ଆପଣ ଗଙ୍ଗା ସ୍ନାନ କରି ଯେଉଁ ଫଳ ପ୍ରାପ୍ତ କରିପାରିବେ, ସେହି ଫଳ ଆପଣ ଜଣେ ସୁଶୀଳାକୁ ବୈଶାଖ ମାସରେ ଜଣେ ସୁଶୀଳାକୁ ଜଳ ଦେଇକି ସେହି ଫଳ ପ୍ରାପ୍ତ କରିପାରିବେ। କାର୍ତ୍ତିକ ମାସରେ ଯେମିତି ଭଗବାନ ବିଷ୍ଣୁଙ୍କ ପୂଜା କରାଯାଇଥାଏ, ଠିକ୍ ସେହିଭଳି ବୈଶାଖ ମାସରେ ମଧ୍ୟ ଭଗବାନ ବିଷ୍ଣୁଙ୍କ ପୂଜା କରିବେ। କାର୍ତ୍ତିକ ମାସରେ ଶୀଘ୍ର ଉଠି ଯେପରି ସ୍ନାନ କରନ୍ତି, ଠିକ୍ ସେହିପରି ବୈଶାଖ ମାସରେ ମଧ୍ୟ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠି ସ୍ନାନ କରିବେ। ଯଦି ଗଙ୍ଗା ପ୍ରୟାଗକୁ ଯାଇପାରୁନାହାନ୍ତି, ତାହେଲେ ଗାଧୋଇବା ପାଣିରେ ଗଙ୍ଗା ଜଳ ଓ ତିଳ ମିଶାଇ ଗାଧୋଇବେ। ଗାଧୋଇ ସାରିଲା ପରେ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ତାପରେ ବୃନ୍ଦାବତୀଙ୍କୁ ପୂଜା କରିବେ। ମା ବୃନ୍ଦାବତୀଙ୍କ ପୂଜା ସରିଲା ପରେ ଆପଣ ନାରାୟଣଙ୍କୁ ପୂଜା କରିବେ। ନାରାୟଣଙ୍କୁ ତୁଳସୀ ପତ୍ର ନିହାତି ଭାବରେ ଅର୍ପଣ କରିବେ। ଫୁଲ, ଧୂପ, ଦୀପ, ଚାଉଳ ଭଗବାନଙ୍କୁ ଅର୍ପଣ କରିବେ। ଭୋଗରେ ଆପଣ କ୍ଷୀରି, ମିଠା ଅର୍ପଣ କରିବେ। ଆପଣ ଏହି ମାସରେ ଭଗବାନଙ୍କୁ ପଞ୍ଚାମୃତରେ ସ୍ନାନ କରାଇବେ। ଘିଅର ଦୀପ ଜାଳିବେ। ବୈଶାଖ ମାସରେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ତାଙ୍କର ନାମ ସଂକୀର୍ତ୍ତନ କରନ୍ତୁ, ଭଗବାନ ବିଷ୍ଣୁଙ୍କର ଚାଳିଶା ପାଠ କରନ୍ତୁ।
ବିଷ୍ଣୁଙ୍କ ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ରଟିକୁ ପାଠ କରନ୍ତୁ।
ବୈଶାଖ ମାସରେ ଧର୍ମ କାର୍ଯ୍ୟ କଲେ ଜଣା ଅଜଣାରେ ହୋଇଥିବା ପାପ ସବୁ କ୍ଷୟ ହୋଇଥାଏ। ବୈଶାଖ ମାସରେ କ'ଣ କରିବେ, ଅର୍ଥାତ୍ କ'ଣ ସବୁ ଦାନ କରିବେ? ବୈଶାଖ ମାସରେ ଜଳ ଦାନ କରିବେ, ଯେହେତୁ ଏହି ମାସରେ ସୂର୍ଯ୍ୟଙ୍କର ପ୍ରତାପ ଅଧିକ ହୋଇଥାଏ। ଯଦି ଆପଣ ଜଳଛତ୍ର କରୁଛନ୍ତି, ତାହେଲେ ଆହୁରି ଶୁଭ ଫଳ ପ୍ରାପ୍ତ ହେବ ଆପଣଙ୍କୁ। ଜଣେ ସୁଶୀଳାକୁ ଯଦି ଆପଣ ପାଣି ଦେଉଛନ୍ତି ପିଇବାକୁ, ତାହେଲେ ଆପଣଙ୍କୁ କୋଟି ପୁଣ୍ୟ ଫଳ ପ୍ରାପ୍ତ ହେବ। ବୈଶାଖ ମାସରେ ପ୍ରବଳ ଗରମ ହେଇଥାଏ। ଯେଉଁ ସବୁ ଜିନିଷକି ଥଣ୍ଡା ରଖେ ଦେହକୁ, ସେହି ସବୁ ଜିନିଷ ଦାନ କରିବେ, ଯେମିତିକି ପଙ୍ଖା, ତରଭୁଜ, ଫଳ, ଶସ୍ୟ, ଛତା, ଚପଳ, କାଙ୍କୁଡ଼ି ଏସବୁ ଦାନ କରିବେ। ଯଦି ହେବ ମାଟି ହାଣ୍ଡି ମଧ୍ୟ ଦାନ କରିବେ। ଏହି ମାସରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ, ସାତ୍ତ୍ୱିକ ଭୋଜନ ଖାଇବେ। ବୈଶାଖ ମାସରେ ପୂଜା ଓ ଯଜ୍ଞ କରିବା ସହିତ ଗୋଟିଏ ସମୟ ଖାଇବେ। ବିଶେଷ ଭାବରେ ଏହି ମାସରେ ଖରାର ପ୍ରଭାବ ଅଧିକ ହୋଇଥାଏ। ଏହି ମାସରେ ଯଦି ଆପଣ ଜଳଦାନ କରନ୍ତି, ତାହେଲେ କୋଟି ପୁଣ୍ୟ ଫଳ ପ୍ରାପ୍ତ ହେବା ସହିତ ଆପଣଙ୍କ ବଂଶରେ ଯେଉଁମାନେ ମରିଯାଇଛନ୍ତି, ସେମାନଙ୍କର ପାପ ମଧ୍ୟ କ୍ଷୟ ହୋଇଥାଏ।
କେଉଁ ସବୁ କାର୍ଯ୍ୟ କରିବେ ନାହିଁ ବୈଶାଖ ମାସରେ, ଆସନ୍ତୁ ଜାଣିବା। ଏହି ମାସରେ ମାଂସ, ମଦ, ଅନ୍ୟାନ୍ୟ ନିଶା ଦ୍ରବ୍ୟ ସେବନ କରିବେ ନାହିଁ। ଦିନରେ ଶୋଇବେ ନାହିଁ। ଦେହରେ ତେଲ ଲଗେଇବେ ନାହିଁ। ରାତ୍ରିରେ ଭୋଜନ କରିବେ ନାହିଁ। ଯେଉଁମାନେ ବୈଶାଖ ବ୍ରତ ପାଳନ କରୁଛନ୍ତି, ସେମାନେ ରାତ୍ରିରେ ଭୋଜନ କରିବେ ନାହିଁ। କଂସା ବାସନରେ ଖାଦ୍ୟ ଖାଇବେ ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।